ମା କଟକ ଚଣ୍ଡୀଙ୍କ ଆଶୀର୍ବାଦ ନେଲେ ବିଜେପି ନେତା। ପ୍ରଶାସକରୁ ରାଜନେତାରେ ପାଦ ଦେଇଥିବା ତଥା କଟକ ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର, କଟକ ବାରବାଟୀର ବିଧାୟକ ପ୍ରାର୍ଥୀ ସମୀର ଦେ ଓ କଟକ ସଦରର ପ୍ରାର୍ଥୀ ନୟନ ମହାନ୍ତି ପ୍ରମୁଖ ମା'ଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ନିର୍ବାଚନୀ ବିଗୁଲ ବାଜି ସାରିଛି, ଯାହାକୁ ନେଇ କଟକ ରାଜନୈତିକ ମାହୋଲ ବେଶ୍ ସରଗରମ ହୋଇଛି। ଶାସକ ଦଳକୁ ଟକ୍କର ଦେବା ପାଇଁ ବିଜେପି ତୁଙ୍ଗ ନେତାମାନଙ୍କୁ ମଇଦାନରେ ଛିଡ଼ା କରିଛି, ଯାହାକୁ ନେଇ ଦଳୀୟ କର୍ମୀ ବି ବେଶ୍ ଉତ୍ସାହିତ। ତେବେ ସବୁକିଛି ସ୍ପଷ୍ଟ ହେବ ନିର୍ବାଚନୀ ଫଳାଫଳ ପରେ।
ମା'ଙ୍କୁ ଆଶୀର୍ବାଦ ନେଲୁ। ଯେତେବେଳେ ଅତ୍ୟାଚାର ଅତ୍ୟାଚାରୀ ହୁଏ, ତାଙ୍କୁ ସଂହାର କରିବା ପାଇଁ ମା'ଙ୍କର ଆବିର୍ଭାବ ହୁଏ ଏବଂ ସେ ମା'ଙ୍କ ପାଖରେ ଯିଏ ଆଶୀର୍ବାଦ ଭିକ୍ଷା କରେ, ସେ ହିଁ ସଂସାରର ସୁରକ୍ଷା ଦେବା ପାଇଁ ମଧ୍ୟ ତାଙ୍କୁ ବଳ ମିଳେ। ତେଣୁ ଆଜି ଆମେ ମା'ଙ୍କ ଇଷ୍ଟ ଦେବୀ ଆମର କଟକର ମା'ଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା କଟକ ଚଣ୍ଡୀ ଆଶୀର୍ବାଦ କରିବେ। ଏ ନିର୍ବାଚନ ମଣ୍ଡଳୀରେ ଯେପରି ଭାବରେ ଅବହେଳା ହେଇଛି, ଯେପରି ଭାବରେ ଅରାଜକତା ଦେଖାଦେଇଛି, ଆଇନ ଶୃଙ୍ଖଳା ବ୍ୟାହତ ହେଇଛି ଏବଂ ବିକାଶ ଯେପରି ଭାବରେ ଆଜି ଦିଶାହୀନ ହେଇଛି, ନିଶ୍ଚିତ ଭାବରେ ମା'ଙ୍କର ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ଆକୁ ସଫଳ କରିବା ପାଇଁ ପ୍ରୟାସ କରିବ। କାରଣ ଏଠି କେନ୍ଦ୍ରରେ ନରେନ୍ଦ୍ର ମୋଦି 14 ମସିହାରେ ଯେଉଁ ଅର୍ଥ ପ୍ରଦାନ କରିଥିଲେ, ସାଧାରଣ ଜନତା ପାଣି ପାଉନାହାନ୍ତି। ଆଜି ପାନୀୟ ଜଳ ସମସ୍ୟା ସମାଧାନ କରିବା ପାଇଁ ପୁରୁଣା ପାଇପ୍ ଲାଇନ୍ ବଦଳି କରି ନୂତନ ପାଇପ୍ ଲାଇନ୍ ପକାଇବା ପାଇଁ 320 କୋଟି ଟଙ୍କା ଦେଇଥିଲା ବେଳେ ଆଜି ଏ ସରକାର ତାକୁ ମଧ୍ୟ କାର୍ଯ୍ୟ କଲା ନାହିଁ। ତା ପାଇଁ ଜବାବ କିଏ ଦେବ? ଏଥିରେ ମଧ୍ୟ ବସ୍ତି ବାସିନ୍ଦାଙ୍କର ଥଇଥାନ କରିବା ପାଇଁ, ତାଙ୍କୁ ଜମିପଟ୍ଟା ଦେବା ପାଇଁ, ତାଙ୍କର ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ପାଇଁ ଯୋଜନା ଥିଲାବେଳେ ମଧ୍ୟ ଆଜି ରାଜ୍ୟ ସରକାର କଟକ ସହରରେ ମଧ୍ୟ ତାକୁ କରାଗଲାନି। ୟା ଜବାବ କିଏ ଦେବ? ତ ଏ ସମସ୍ତ କଥାକୁ ଭୁବନେଶ୍ୱର ସ୍ପୋର୍ଟସ କ୍ୟାପିଟାଲ ବୋଲି ଘୋଷଣା କଲେ, କିନ୍ତୁ କଟକ ସହରରେ ମଧ୍ୟ ସ୍ପୋର୍ଟସ ଭାଇମାନଙ୍କ ମନରେ ଆଘାତ ସୃଷ୍ଟି କଲେ, ତା ପାଇଁ କିଏ ଜବାବ ଦେବ? ତ ଏ ସମସ୍ତ କଥାକୁ ନେଇ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ହେବ, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ହେବ। କଟକରେ 120 ମିଶନ ଭିତରେ ଆମେ କଟକ ରହିବ ଏବଂ କଟକ ଗୋଟିଏ ସେତୁରେ ଦିଲ୍ଲୀରୁ କଟକ ପର୍ଯ୍ୟନ୍ତ ଗୋଟିଏ ସେତୁରେ ଆମେ ବାନ୍ଧି ହେବା। ତେଣୁ ଏ କାର୍ଯ୍ୟକ୍ରମ ଆଜିକା ଦିନରେ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା ଶକ୍ତି ଦିଅ, ସମର୍ଥନ ଦିଅ ଏବଂ ଆପଣମାନେ ଜନସାଧାରଣଙ୍କର ସମର୍ଥନରେ ଆମେ ନିଶ୍ଚିତ ଭାବରେ କାଲି ସକାଳେ ଜୟଯୁକ୍ତ ହେଇ ଏ କଟକର ବିକାଶ ପଥରେ ଆଉ ଦୁଇ ପଦ କାର୍ଯ୍ୟ କରିବା ପାଇଁ ଆମକୁ ବଳ ଦିଅ।
ଆମେମାନେ ସମସ୍ତେ ଆସି ମା'ଙ୍କ ଆଶୀର୍ବାଦ ଭିକ୍ଷା କଲୁ ଏବଂ ମୁଁ ଆଶା କରୁଛି ଯେ ମା'ଙ୍କ ଆଶୀର୍ବାଦ ସାଙ୍ଗରେ ଆମେ କଟକ ଜିଲ୍ଲାର ସବୁ ଜନତାଙ୍କର ଆଶୀର୍ବାଦ ମଧ୍ୟ ପାଇବୁ। ଆପଣ ଜାଣିଛନ୍ତି ଯେ ଲୋକ ଚାହୁଁଛନ୍ତି ପରିବର୍ତ୍ତନ ହେଉ ଏବଂ ଏଇଠୁ ପରିବର୍ତ୍ତନର ସୁଅ କଟକ ଜିଲ୍ଲାରେ ଆରମ୍ଭ ହେବ। ଆମେ ଜାଣିଛନ୍ତି, ମୁଁ ସବୁବେଳେ ଆମେ ଲୋକଙ୍କ ଗହଣରେ ଥାଉ। ପୋଲିସରେ ଥିଲା ବେଳେ ମଧ୍ୟ ମୁଁ ଓଡ଼ିଶା ପୋଲିସର ନେତୃତ୍ୱ କଲାବେଳେ ପ୍ରାୟ 60,000 65,000 ପୋଲିସ ଭାଇ ଭଉଣୀମାନେ ମୋ ସାଙ୍ଗରେ ଥିଲେ। ସିଆର୍ପିରେ 3 ଲକ୍ଷଠୁ ଉର୍ଦ୍ଧ୍ୱ, 3.5 ଲକ୍ଷ। ଇଏ ଗୋଟେ ନୂଆ ଅନୁଭୂତି, ମାନେ ପବ୍ଲିକ୍ ଲାଇଫ୍ରେ ଆସିବା ଗୋଟେ ବାସ୍ତବରେ ବହୁତ ଭଲ ଅନୁଭୂତି। ଏଥିରେ ଲୋକମାନଙ୍କର ହିତ ପାଇଁ କିଛି କରିହେବ ବୋଲି ମୁଁ ଆଶା କରୁଛି। କିଛି ଚ୍ୟାଲେଞ୍ଜ ନାହିଁ। ସେତେବେଳେ ମଧ୍ୟ ମୁଁ ଲୋକଙ୍କ ପାଇଁ କାମ କରୁଥିଲି, ଏବେ ମଧ୍ୟ ସେଇ ଲୋକଙ୍କ ପାଇଁ କାମ କରିବି। ତେଣୁକରି କିଛି ବଦଳିବାର ନାହିଁ, ଖାଲି ବେଶୀ ନିଷ୍ଠା ଓ ପରିଶ୍ରମର ଆବଶ୍ୟକତା। ମୁଁ ଭାବୁଛି ଯେ ମାଆଙ୍କ ଆଶୀର୍ବାଦ, ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ମୁଁ ତା ହାସଲ କରିପାରିବି। ଆମେ ବହୁ ବହୁ ସଂଖ୍ୟାରେ ଜିତିବୁ ବୋଲି ଆମର ଆଶା ଏବଂ ସମସ୍ତେ ଚାହୁଁଛନ୍ତି ଯେ କେନ୍ଦ୍ରରେ ମୋଦି ସରକାରଙ୍କୁ ସୁଦୃଢ଼ କରାଯାଉ। ଆପଣ ଜାଣିଛନ୍ତି, ଆମର ଦେଶ ପାଇଁ ସୁରକ୍ଷା କ୍ଷେତ୍ରରେ ବହୁତ ଚ୍ୟାଲେଞ୍ଜେସ୍ ଅଛି। ତାକୁ ଉପୁଜିବା ଲାଗି ମୁଁ ଭାବୁଛି ମୋଦି ହିଁ ଜଣେ ବ୍ୟକ୍ତି ଯିଏ ଦେଶକୁ ଠିକ୍ ନେତୃତ୍ୱ ଦେଇପାରିବେ। ସେଇଥିପାଇଁ ଆମେ ସମସ୍ତେ ଆଗେଇ ଆସୁଛୁ।
କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱମୋହନଙ୍କ ସହ ନିବେଦିତା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।